ଘରେ ପ୍ରସ୍ତୁତ ବେଲପଣା ରୁ ତିଆରି ବେଲ ଆଇସିକ୍ରିମ। ବେଲ ଆଇସିକ୍ରିମ ଖାଇଲେ କ'ଣ କ'ଣ ଲାଭ ଏବଂ ପିଲାମାନଙ୍କର କିପରି ଉପକାରରେ ଆସିଥାଏ, ସେ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ, ଏଇ ବେଲ ଆଇସିକ୍ରିମ ତିଆରି କରିବା ପ୍ରଣାଳୀ ବି ଆପଣ ଶିଖିବେ ଏଇ ଭିଡ଼ିଓରୁ ଏବଂ ଏଇ ବେଲ ଆଇସିକ୍ରିମ ଖାଇବା ଦ୍ୱାରା କ'ଣ କ'ଣ ଉପକାର ଆସେ, ସେଇଟା ବି ଏଇ ଭିଡ଼ିଓରୁ ଜାଣିବାକୁ ମିଳିବ। ତ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବେଲ ଆଇସିକ୍ରିମର ଫାଇଦା, ପ୍ରଣାଳୀ ସମସ୍ତ ବୁଝିପାରିବେ। ତେବେ ଚାଲନ୍ତୁ ଜାଣିବା ବେଲ ଆଇସିକ୍ରିମ କିପରି ଭାବେ ତିଆରି କରିବା। ପ୍ରଥମେ ବେଲକୁ ଆଣିବେ, ଭଲ ବେଲ ଆଣି ତାକୁ ଫଟାଇ ସେଠୁ ରସ, ଆପଣ ଯେମିତି ତିଆରି କରୁଛନ୍ତି ବେଲପଣା, ରସ ବାହାର କରି ଗୋଳି ଏବଂ ସେଥିରେ କିଛି ସୁଗାର ଏବଂ କୌଣସି ମିଠା ଜାତୀୟ ଦ୍ରବ୍ୟ ମିଶାଇବେ। ତା ସହିତ ଆପଣ କାଜୁ ପକାଇ ପାରନ୍ତି, ତା ସହିତ ଆପଣ ସାମାନ୍ୟ ଗୋଟେ କିସମିସ୍ ପକାଇ ପାରନ୍ତି। ଏହିପରି ଭାବେ ମିଶାଇଲେ ଆହୁରି ଶାନଦାର ବେଲ ଆଇସିକ୍ରିମ୍ ହୋଇଯିବ। ତାକୁ ଏକ ଗ୍ଲାସ୍ କିମ୍ବା ଆପଣ ଛୋଟ ପାତ୍ର ଯେଉଁଥିରେ ଆପଣ ସେଥିରେ ଭରପୁର କରି ରଖନ୍ତୁ ଏବଂ ଆପଣଙ୍କ ଫ୍ରିଜରେ ଥିବା ଆଇସ୍ ଭିତରେ ତାକୁ ରଖିଦିଅନ୍ତୁ। ବେଲ ଆଇସିକ୍ରିମ୍ ତିଆରି ହୋଇଗଲା। ତାକୁ ମଜାଦାର କରିବା ପାଇଁ ଆହୁରି ବିଭିନ୍ନ ବିଭିନ୍ନ ପ୍ରକାର ମିଶାଇ ପାରିବେ। ତାହେଲେ ଏହି ବେଲ ଆଇସିକ୍ରିମ୍ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ, ଚାଲନ୍ତୁ ଜାଣିବା। ଏହି ବେଲ ଆଇସିକ୍ରିମ୍ ଖାଇବା ଦ୍ୱାରା ମୁଖ୍ୟତଃ ଆପଣଙ୍କ ପାଚନ ତନ୍ତ୍ର, ହଜମ କ୍ରିୟା ଶକ୍ତି ବୃଦ୍ଧି ପାଇଥାଏ। ବୃଦ୍ଧି ପାଇବା ସହିତ ଭୋକ ହୋଇଥାଏ ଏବଂ ଆପଣଙ୍କ ଶରୀରରେ ନୂଆ ଉର୍ଜା ଆସିଥାଏ, ଶକ୍ତି ଆସିଥାଏ ଏବଂ ଆପଣଙ୍କ ଶରୀରରେ ଭୋକ ହେବା କାରଣରୁ, ଖାଇବା କାରଣରୁ ଅଧିକରୁ ଅଧିକ ଆପଣ ନିଶ୍ଚିତ ଭାବେ ସୁଦୃଢ଼ ଡଉଲ ଡାଉଲ ହୋଇପାରିବେ। ଏବଂ ଆଉ କିଛି ରୋଗ ଯେପରିକି ଆପଣଙ୍କର ସ୍ନାୟବିକ ରୋଗ, ପେଟ ରୋଗ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏହାକୁ ନିୟନ୍ତ୍ରଣ ରଖିଥାଏ। ନିହାତି ଭାବେ ବେଲ ଏବଂ ବେଲପତ୍ର, ବେଲର ଉପକାରିତା ଆପଣ ଜାଣିଛନ୍ତି। ସେ ଜାଣିବା ମୁତାବକ ଏହି ବେଲ ଆଇସିକ୍ରିମ୍, ବେଲପଣା ଆପଣ ଆପଣାନ୍ତୁ। ଖରାଦିନେ ତାହା ନିହାତି ଭାବେ ପ୍ରାକୃତିକ ବରଦାନ, ଯେଉଁଟାକି ଆପଣ ପ୍ରତି ଘରେ ଘରେ ଏଇଟା ତିଆରି କରିପାରିବେ ବେଲ ଆଇସିକ୍ରିମ୍। ତାହେଲେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରି ଆପଣ ଆଗେଇ ଯାଆନ୍ତୁ ଏବଂ ନୂଆ ନୂଆ ଟପିକ୍ ଏହି ଚ୍ୟାନେଲରେ ଆପଣ ଦେଖିଯାଆନ୍ତୁ। ଧନ୍ୟବାଦ।